କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ମାଛୁଆତି ଗ୍ରାମରେ ଶୁକ୍ରବାର ମଧ୍ୟାହ୍ନରେ ଘଟିଯାଇଥିବା ହତ୍ୟାକାଣ୍ଡର ପ୍ରତିବାଦରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପ୍ରକାଶଯୋଗ୍ୟ, ହତ୍ୟାକାଣ୍ଡର ଶିକାର ହୋଇଥିବା ମନୋଜ କାଣ୍ଡିଙ୍କ ବଡ଼ ପୁଅ ଲିକୁ କାଣ୍ଡିର ଶବ ବ୍ୟବଚ୍ଛେଦ ହୋଇ ଗ୍ରାମକୁ ଫେରିବା ପରେ ମୃତ ଲିକୁର ପରିବାର ଓ କିଛି ଗ୍ରାମବାସୀ ଶନିବାର ମଧ୍ୟାହ୍ନରେ ମାଛୁଆତି ତାରିଣୀ ଛକଠାରେ ଲିକୁର ଶବ ରଖି କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ କରିଥିଲେ।
ତୁମେ ମତେ ଛାଡ଼ିଦିଅ।
ବାଇକରେ ଆଇଲି।
କୋଉଠି ଅଛୁ କି?
ଭୁବନେଶ୍ୱର ଅଛି।
ଖବର ପାଇ ବାଲିସାହି ପଞ୍ଚାୟତ ସରପଞ୍ଚ, ସାଲେପୁର ଥାନା ଅଧିକାରୀ, ସାଲେପୁର ଏସ୍ଡିପିଓ, ସାଲେପୁର ତହସିଲଦାର, ସାଲେପୁର ବ୍ଲକ ଅଧ୍ୟକ୍ଷ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ପରିବାର ଓ ଗ୍ରାମବାସୀମାନେ ବୁଝିନଥିଲେ। ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିବା ଫଳରେ ରାସ୍ତାର ଉଭୟ ଦିଗରେ ବହୁ ଯାନବାହନ ଅଟକି ରହିଥିଲା। ପୁନଶ୍ଚ ସମସ୍ତ ଅଧିକାରୀ ସରକାରଙ୍କ ପକ୍ଷରୁ ଆଗତ ସମସ୍ତ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହରିଥିଲେ। ସନ୍ଧ୍ୟାରେ ମୃତ ଲିକୁ କାଣ୍ଡିର ଅନ୍ତିମ ସଂସ୍କାର ଚିତ୍ରୋତ୍ପଳା ନଦୀ ତଟରେ ସମାପନ କରାଯିବ ବୋଲି ପରିବାର ପକ୍ଷରୁ ପ୍ରକାଶ କରାଯାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।